ଧୃତ୍ୱା ସଶମ୍ଭୁ କଟକେ କୈଳାସ ବାସ ପିସୌ। କୈଳାସପି ଦଶାନନେନ ତୁଳିତା କକ୍ଷୌ ସ୍ଥିତ ବାଳିଭି। ବାଳି ରାଘବ ସାୟକେନ ନିହତಂ ଶୃଣୁ ଶମ୍ଭୁ ମାନସ। ତସ୍ମାତ ତପ ପରାୟଣ ଗୁରୁତରಂ ନାମସ୍ତୁ ଲୋକତ୍ରୟ।
ନମସ୍ତୁ ନମସ୍ତୁ ନମସ୍ତୁ।
ମମାରାଧ୍ୟ ଚିର ସମାନାସ୍ପଦ ସାହିତ୍ୟାନୁରାଗୀ ସୁଧୀ ଦର୍ଶକ ସମାଜ, ପୁରାଣ ତୋଷିନୀ ମା ମାଉସୀ କୁନା କୁନି ଭାଇ ଭଉଣୀ ଯେତେ ହେ ଆତ୍ମିକ ମହୋଦୟ,
ଆଜ୍ଞା, ଅନେକ ଅପେକ୍ଷା କରିଛନ୍ତି। ମହୋଦୟ,
ସାଂସ୍କୃତିକ ଅନୁଷ୍ଠାନରେ ଛୋଟ ହେଉ ଜଣେ ଜଣେ କଳାକାର ହିସାବରେ ଆମେମାନେ ଯେତେବେଳେ ମଞ୍ଚାସୀନ, ଭଗବତ ଚିନ୍ତା ଚେତନା ଭିତରେ ଛୋଟିଆ ଜୀବନରେ ଯେତିକିଟି ସଂକଳନ କରିଛୁ, ତା ସୀମା ସରହଦ ଭିତରେ ଦ୍ୱିପଦ ପ୍ରଭୁ କଥା।
ମଞ୍ଚାସୀନ, ବେଶ, ପ୍ରଭୁ କଥା।
ସର୍ବୋପରି ଆପଣମାନଙ୍କ ନିକଟରେ ଗୋଟେ ଶ୍ଲୋକ ଆବୃତ୍ତି କରିଛି।
ଆଜ୍ଞା।
କବି କହିଲେ, ଉର୍ବି ଶେଷ ଧୃତ୍ୱା ସ ଶମ୍ଭୁ କଟକେ କୈଳାସ ବାସ ପିସୋ।
ସौ।
ଉର୍ବି କହିଲେ ମା ବସୁଧା।
ଆଜ୍ଞା।
ବସୁଧା ଦିନେ ଅହଙ୍କାର କଲେ, ମୁଁ ହେଉଛି ସବୁଠୁ ବଡ଼।
ଆସିଗଲା ତାଙ୍କ ମନରେ ଅହଙ୍କାର।
ବାସ୍ତବିକ ମାଠୁ ବଡ଼ ଆଉ କେହି ନାହିଁ।
ନାଇଁ ନାଇଁ।
ହେଲେ ଆମ ପାଇଁ ଆଜ୍ଞା ତିନୋଟି ମା।
ତିନିଟା ମା କିଏ ଆଜ୍ଞା?
ଜଣେ ମା ଜନ୍ମ ଦିଏ, ଜଣେ ପାଳନ କରେ, ଆଉ ଜଣେ ସଂହାର କରେ।
ବେଶ। ସଂହାର କରେ।
ନାରୀର ଏ ଯୋଉ ତିନୋଟି ରୂପ, ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମେ ତିନି ଠାକୁର ବୋଲି ଜାଣୁ।
ଆଜ୍ଞା, ଆଜ୍ଞା।
ଇଏ ଆଉ କେହି ନୁହଁ, ସିଏ ହେଉଛି ନାରୀର ଗୋଟେ ସ୍ୱରୂପ।
ସ୍ୱରୂପ।
ସେଇ ବ୍ରହ୍ମା, ସେଇ ବିଷ୍ଣୁ, ସେଇ ସଂହାରକର୍ତ୍ତା ଶିବ।
ଆଜ୍ଞା। ଶିବ।
ବ୍ରହ୍ମା ଯେମିତି ସୃଷ୍ଟିକର୍ତ୍ତା, ଜଗତକୁ ସୃଷ୍ଟି କରିଛନ୍ତି, ସେମିତି ମା ଆମକୁ 10 ମାସ 10 ଦିନ ଗର୍ଭ ଧାରଣ କରି ଇଏ ନୂତନ ସୂର୍ଯ୍ୟାଲୋକ ଦେଖାଉଛି।
ଆଜ୍ଞା। ବାସ୍, ଆଜ୍ଞା।
ତେଣୁ ଇଏ ହେଉଛି ବ୍ରହ୍ମା ସୃଷ୍ଟିକର୍ତ୍ତା।
ସୃଷ୍ଟିକର୍ତ୍ତା।
ପାଳନକର୍ତ୍ତା ବିଷ୍ଣୁ।
ବିଷ୍ଣୁ।
ଆମେ ଜନ୍ମ ହେଲା ପରେ ଆଉ ଗୋଟିଏ ମା ଉପରେ ଭୂମିଷ୍ଠ ହଉ, ସେ ହେଉଛି ମା ବସୁଧା।
ବସୁଧା।
କେତେ ଅଳି ଅରଦଳି ଅଝଟ କଲେ ମଧ୍ୟ ମା ପଛେ ଦିନ ଆମକୁ ଉପେକ୍ଷା କରିବ, କିନ୍ତୁ ଇଏ ଆମକୁ ଉପେକ୍ଷା କରିନି।
ଆଜ୍ଞା। ନାଇଁ, ନାଇଁ।
ମା ପଛେ ଜନ୍ମ ଦେଇ ଏ ପାରିରୁ ଆର ପାରିକି ଚାଲିଯିବ, କିନ୍ତୁ ୟା ଉପରେ ପଡ଼ିବା ମାତ୍ରେ ଆମେ ମୁଠାଏ ପାଉଁଶ ହେଲା ପର୍ଯ୍ୟନ୍ତ ସେ ତା ଛାତିରେ ଆମକୁ ସ୍ଥାନ ଦେଇଛି।
ଆଜ୍ଞା। ବେଶ। ଦେଇଛି ନା ଆଉ।
ତାହେଲେ ଇଏ ହେଉଛି ପାଳନକର୍ତ୍ତା ବିଷ୍ଣୁ।
ବିଷ୍ଣୁ।
ଯୋଉଥିପାଇଁ ସ୍କୁଲକୁ ଗଲେ ସାର୍ ସ୍ଲେଟରେ ଗୋଟେ ମା ଲେଖିଦିଅନ୍ତି, ଲିଭେଇ ଦେଇ ଚଗାଡ଼ି ଟିକେ ମୁଣ୍ଡରେ ଖଡ଼ିଗାର ଟିକେ।
ଆଜ୍ଞା। ଆଜ୍ଞା।
ଦେଖନ୍ତୁ, ଆଉ ତ ସେ ପରମ୍ପରା ନାହିଁ, ଇଂଲିଶରେ ମାତିଲେ।
ନାହିଁ।
କିନ୍ତୁ ଏ ଯୋଉ ବିଧାନ ଥିଲା, ଇଏ ଗୁରୁବାଦ ହଜି ହଜି ଗଲା ବେଳେ ଇଏ ବିଧାନ ତିଆରି ହେଇଛି କାହିଁକି?
ଆଜ୍ଞା। କାହିଁକି?
କହିଲେ ମଣିଷର ସୃଷ୍ଟି ଗୁରୁ ସେଦିନ କହୁଛନ୍ତି, ରେ ଛୁଆ, ତୁ ମାରୁ ଆରମ୍ଭ, ଆଉ ଗୋଟିଏ ମା ପାଖରେ ଶେଷ, ମାଟିରେ ଶେଷ।
ଶେଷ। ବେଶ।
ତେଣୁ ମଣିଷର ଆରମ୍ଭ ମାରୁ, ତା ଶେଷ ହେଉଛି ମା।
ମାରି।
କିନ୍ତୁ ଆଉ ଗୋଟିଏ ମା ଯୋଉ ଆମ ପାଇଁ ଅଛି, ସଂହାରକର୍ତ୍ତା ଶିବ ବୋଲି ଆମେ ଜାଣୁ, ସେ ଆଉ କେହି ନୁହଁ, ସେ ନାରୀର ଗୋଟେ ସ୍ୱରୂପ, ସେ ହେଉଛି ସ୍ତ୍ରୀ।
ଆଜ୍ଞା। ସ୍ତ୍ରୀ।
କହିଲେ ଇଏ ମା ନୁହଁ, ଇଏ ପାଳନକର୍ତ୍ତା ନୁହଁ କି ଇଏ ସୃଷ୍ଟିକର୍ତ୍ତା ନୁହଁ, ଇଏ ହେଉଛି ସଂହାରକର୍ତ୍ତା।
ସଂହାରକର୍ତ୍ତା।
ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇ, ସେଇ ତୋତେ ଖାଉଅଛି କାଳ ରୂପୀ।
ହୋଇ।
ତାହେଲେ କାହିଁକି ଏ କଥା କହୁଛି ନା, ଏ ଯୋଉ ମା ବସୁଧା, ତମକୁ ତ ଜଗତ ଜାଣିଛି, ତମେ ହଉଛ ବଡ଼।
ଆଜ୍ଞା। ବଡ଼।
ଆଉ ନିଜକୁ ବଡ଼ କହିବାରେ କିଛି କାରଣ ନାହିଁ।
ନାଇଁ ନାଇଁ।
ଯିଏ ବଡ଼ ତାକୁ ତ ସୃଷ୍ଟି କହିବ ବଡ଼, ଆଉ ନିଜେ ବଡ଼ କହିବା ସନା ଭାଇନା ଯେମିତି କହୁଛନ୍ତି, ଇଏ ସେଟିଂ ଦଳ, ଆଉ କାହାର ସେଟିଂ କିଏ?
ବଡ଼ ବୋଲି। କଣ ସନା ଭାଇନା? ଏଇ।
ତମର ଯେମିତି ସେଟିଂ, ସମସ୍ତଙ୍କର ତ ସେମିତି ସେଟିଂ। ଆଉ ତମର କ'ଣ ସେଟିଂ ଦଳ? ଓହୋ, ବାକି ବାତ ମାଇଲା ଭଳିଆ ହଉଛ, ସେଇଟା ଆମେ ହେଇପାରୁନୁ।
ଓହୋ, ତମର ନାଇଁ।
କିଏ ସେଥିରେ କ'ଣ କାମ ଅଛି? ପେଟ୍ରୋଲ ମାକ୍ସ ଲାଇଟ୍ ଦେଖିବେ, ଯେତେବେଳେ ତେଲ ସରି ସରି ଆସିବ, ସେ ଖାଲି ଫାକ୍ ଫାକ୍ ଡେଇଁବ।
ଆଜ୍ଞା।
ସେମିତି ତମର ସେ ତେଲ ଶେଷ ହେଲାଣି, ନହେଲେ ତମେ ଏମିତି ବ୍ୟାଟେରୀ ଡାଉନ୍ ହେଲା ଭଳିଆ କାହିଁକି ହଉଛ? ର ନିଜକୁ ନିଜେ ବଡ଼ କହିବାରେ ସେଥିରେ ଫାଇଦା କିଛି ନାହିଁ।
ନାଇଁ, ନାଇଁ।
ଲାଭ କ'ଣ ଅଛି?
କିଛି ଲାଭ ନାହିଁ।
ଯୋଉଠି ମୁଁ କାର ଭାବ ଆସେ, ସେଠି ଆଉ ଜଣେ ମୁଁ କହିବ।
ଆଜ୍ଞା। ଆଜ୍ଞା।
ତାହେଲେ ମା ବସୁଧା ଯେତେବେଳେ କହିଲେ ମୁଁ ହଉଛି ସୃଷ୍ଟିରେ ବଡ଼, ତାହେଲେ ଆଉ ଜଣେ ବଡ଼ କହିଲେ ସେ ହଉଛନ୍ତି ଶେଷଦେବ ଅନନ୍ତ।
ଆଜ୍ଞା।
ଯିଏ ଅନେକ ଫଣି ନସନ୍ତି ଭେକ ଭକ୍ଷଣେ ତତ୍ପରା, ଏ କହି ଅନନ୍ତ ତେସୁ ଧରଣୀ ଧାରଣେ କ୍ଷମ। ସଂସାରେ କ'ଣ ଆଜ୍ଞା?
ସାପ ନାହାନ୍ତି?
ଅଛନ୍ତି।
ଅନେକ ସାପ ଅଛନ୍ତି।
ଅଛନ୍ତି।
ପୃଥିବୀ ମୁଣ୍ଡେଇଲା ସାପ କେହି ନାହିଁ, ସବୁ ବେଙ୍ଗଖିଆ ସାପ।
ନାଇଁ। ଆଜ୍ଞା।
ବେଙ୍ଗ ସିନା ସମସ୍ତେ ଗିଳିବେ, ପୃଥିବୀ ମୁଣ୍ଡେଇବ କିଏ ସେଇଟା ଜାଣିବା ଦରକାର।
ହଁ। ଆଜ୍ଞା।
ଅନନ୍ତ ସର୍ପ ବାହାରିଲେ, କହିଲେ ମା ବସୁଧା ତମେ ବଡ଼, କିନ୍ତୁ ମୋଠୁ ବଡ଼ ତମେ ନୁହଁ।
ହଁ। ନା, ନା।
ଏକଥା ମୁଁ ସ୍ୱୀକୃତି ଦେବିନି।
ଆଜ୍ଞା।
ତମେ ସୃଷ୍ଟିକି ଧାରଣ କରିଛ, ତମ ମନରେ ଅହଙ୍କାର।
ବେଶ।
ମୁଁ ତ ତମକୁ ଟେକିଛି, ତାହେଲେ ତମଠୁ ମୁଁ ବଡ଼, ନହେଲେ ତମର ଏତେ ବଡ଼ ଓଜନ ମୁଁ ଟେକି ପାରିନଥାନ୍ତି।
ଟେକିଛି। ନିଶ୍ଚିତ। ଆଜ୍ଞା। ଆଜ୍ଞା।
ତାହେଲେ ଏଠି ବଡ଼ ବୋଲି ଯେତେବେଳେ ଅନନ୍ତ କହିଲେ, ଅନନ୍ତ ବଡ଼ ହେଇଯାଆନ୍ତୁ।
ହେଇଯାଆନ୍ତୁ।
ତାଙ୍କ ବଡ଼ ପଣିଆ ଦେଖି ଭୋଳାନାଥ ଶଙ୍କରଜୀ ଭଗବାନ ବାହାରିଲେ।
ଆଜ୍ଞା।
ଶମ୍ଭୁ କହିଲେ, ହେ ଅନନ୍ତ, ତମେ ସିନା ବଡ଼ ବୋଲି ଭାବୁଛ, ମୋଠୁ କ'ଣ ବଡ଼ କିଏ?
ହଁ। ବେଶ।
ତମକୁ ପରା ହାର ଭଳି ବେକରେ ମୁଁ ପକେଇଛି।
ପକେଇଛି।
ଆଚ୍ଛା, ମୁଁ ଯଦି ବଡ଼ ହେଇନଥାନ୍ତି, ତମେ ଏତେ ବଡ଼ ଓଜନ ମୁଁ ଟେକିଥାନ୍ତି କେମିତି?
ହଁ। କେମିତି?
ତାହେଲେ ଏଠି ବଡ଼ ହଉଛନ୍ତି ସଂସାରେ ଶଙ୍କରଜୀ ଭଗବାନ, ଶିବ ଠାକୁର ବଡ଼।
ଭଗବାନ।
କାହିଁକି ନା ତିନି ଲୋକରେ ଯିଏ ଶ୍ରେଷ୍ଠ, ଯିଏ ସବୁ କାରଣ କର୍ତ୍ତା।
ଆଜ୍ଞା। କର୍ତ୍ତା।
ହଁ ପ୍ରଭୁ ସତ୍ୟନାରାୟଣ କଲ୍ୟାଣ କରନ୍ତୁ ପ୍ରଭୁ।
ସିଏ ବଡ ହେବେ ନା କିଏ ହବ?
ଆପଣ ଦେଖନ୍ତୁ, ଚିରଞ୍ଜୀବୀ ଠାକୁର, ନିସ୍ୱାର୍ଥ ପର ଦିଅଁ ଯିଏ, ସିଏ ଯେତେବେଳେ କହିଲେ ମୁଁ ବଡ଼, ତାଙ୍କ ବଡ଼ ପଣିଆ ଦେଖି ହସିଦେଲେ କୈଳାସ ପର୍ବତ।
ଶିବ ବଡ। ଶିବ ଠାକୁର ବଡ। ଆଜ୍ଞା। ବାସ୍। ହଁ। ଆଜ୍ଞା।
କହିଲେ ପ୍ରଭୁ ଆପଣ ବଡ଼ ବୋଲି ଭାବନ୍ତି, କିନ୍ତୁ ଆପଣ କ'ଣ ବଡ଼?
ହଁ। ହଁ।
ଆପଣ ଯଦି ବଡ଼ ହେଇଥାନ୍ତେ, ଅନନ୍ତକୁ ଟେକି ଦେଇ ଆପଣ ଯଦି ବଡ଼ ଭାବୁଛନ୍ତି, ମୁଁ ତ ଦି ଜଣଙ୍କୁ ଟେକିଛି, ମୋ କୋଳରେ ତମକୁ ତମ ଅନନ୍ତ ସର୍ପ ଦି ଜଣ ଯାକୁ ବୋଝ ବୋହିଛି, ତାହେଲେ ମୁଁ ତମଠୁ ବଡ଼, ନହେଲେ ତମ ଓଜନ ଟେକିଥାନ୍ତି କେମିତି?
ବଡ ନୁହଁ ତ। ହଁ। ବେଶ। ହଁ। ଆଉ ବଡ। ଆଜ୍ଞା।
ଏଠି କୈଳାସ ପର୍ବତ କହିଲେ ଶିବ ବଡ଼ ନୁହଁ। ଆଚ୍ଛା, ଖାଲି କ'ଣ କୈଳାସ ପର୍ବତ ମନା କଲେ?
ହଁ, ସିଏ ମନା କଲେ।
ଆମେ ସେଥିରେ ଏକମତ ହେଲେ, ଆମେ ମଧ୍ୟ କହିଛେ ଯେ ଶିବ ବଡ଼ ନୁହଁ।
ଆମେ ଏକମତ ହେଲେ। ଆଜ୍ଞା। ନୁହଁ।
କାହିଁକି?
କାହିଁକି?
କହିଲେ ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଶିବ। ଏଠି ସାଗର ମନ୍ଥନେ କେଶବ କମଳା ଗରଳ ଲଭିଲେ। ସାଗର ମନ୍ଥା ହେଲା, ଗୋଟାଏ ପାଖରେ ଦେବତା, ଅନ୍ୟ ପାଖରେ ରାକ୍ଷସ।
ଆଜ୍ଞା। ହଁ। ଆଜ୍ଞା।
ମନ୍ଦର ପର୍ବତ ଖୁଆ, ବାସୁକି ହେଲା ଦଉଡ଼ି।
ହଁ। ଦୌଡ଼ି।
ଭିଡ଼ିବାକୁ ଯେତେବେଳେ ବାହାରିଲେ, ମନ୍ଦର ପର୍ବତ ବୁଡ଼ିଗଲା।
ବେଶ। ଆଜ୍ଞା।
ସାଗର ଭିତରେ ବୁଡ଼ିଲା ପରେ ଦେବତାମାନେ ଚିନ୍ତାରେ ପଡ଼ିଲେ। ସେଇଠି ନାରାୟଣ କଚ୍ଛପ ଅବତାର ଧାରଣ କଲେ, ପଇଁଛ ପିଠି ଉପରେ ଥୁଆ ହେଲା ପର୍ବତ।
ଆଜ୍ଞା। ହଁ।
ଦେବତା ଧରିଲେ ଲାଞ୍ଜ, ମୁଣ୍ଡ ଧରିଲେ ରାକ୍ଷସ।
ଆଜ୍ଞା। ରାକ୍ଷସ।
କେଡ଼େ ସ୍ୱାର୍ଥବାଦୀ ଦେବତା ଦେଖନ୍ତୁ, ଲାଞ୍ଜ ଧରିଲେ ମୁଣ୍ଡ ପଟେ ରହିଲେନି।
ଆଜ୍ଞା।
କହିଲେ ମୂର୍ଖ ଦେବତାଙ୍କୁ ସେପଟକୁ ଛାଡ଼ିଦିଅ, ଲାଞ୍ଜ ଧରିଲେ ବିପଦ ନାହିଁ, ଆଉ ମୁଣ୍ଡ ଧରିବ କ'ଣ ବିପଦରେ ମରିବାକୁ?
ନାଇଁ ରହିଲେ। ହଁ। ବିପଦ ନାହିଁ ଆଉ। ଏ ନାଇଁ ରେ ରହିଆ।
କ'ଣ ଭିଡ଼ା ଭିଡ଼ି କଲାବେଳେ କଷ୍ଟ ହବ, କାମୁଡ଼ା କାମୁଡ଼ି କରିବ।
ହଁ। କରିଦବ।
ଲାଞ୍ଜ ଧରିଥିଲେ ବିପଦ ନାହିଁ।
ନାହିଁ।
ଯିଏ ଲାଞ୍ଜ ଧରିଲେ ଭଲ ଭଲ ଜିନିଷ ବାହାରିଲା, ବାଣ୍ଟିଲା ବେଳେ କହିଲେ ଆଗେ କିଏ ନବ?
ଆଜ୍ଞା। ହଁ।
ନା ନାରାୟଣଙ୍କୁ ପଚାର।
ପଚାର।
ସର୍ବସମ୍ମତି କ୍ରମେ ନାରାୟଣଙ୍କୁ ପଚରାଗଲା, କହିଲେ ପ୍ରଭୁ ଆପଣ ନେଇସାରିଲେ ଆମେ ନବୁ, କାହିଁକିନା ତମ ସହଯୋଗରେ ସାଗର ମନ୍ଥା ହେଲା, ତେଣୁ ତମେ ଆଗେ ନିଅ, ତାପରେ ଯିଏ ଯାହା।
ହଁ। ହଁ। ନବୁ ଆଉ। ହେଲା। ଭାଗ ଉଠା।
ସେ ସେଇଠି କହିଲେ ମୁଁ ଲକ୍ଷ୍ମୀକି ନେବି।
ଆଜ୍ଞା। ନେବି।
ଲକ୍ଷ୍ମୀ କି ପ୍ରାପ୍ତି ହେଲେ ନାରାୟଣ।
ଆଜ୍ଞା।
ଆମେ କହିଲେ, ଏ ଜଗତ କହିଲା ନାରାୟଣ ଭାଗ୍ୟବାନ, ସୁନ୍ଦରିଆ ସ୍ତ୍ରୀ ପାଇଲେ।
ଭାଗ୍ୟବାନ। ଆଜ୍ଞା।
କିନ୍ତୁ ହତଭାଗ୍ୟ ଏଠି ଜଗତରେ ଜଣେ, ସେ ହେଉଛନ୍ତି ଶିବ।
ଜଣେ ଶିବ ଆଉ।
ବିଷ ପିଇଲେ ବୋଲି ସିଏ ହତଭାଗ୍ୟ।
ବେଶ। ଆଜ୍ଞା।
ସଂସାର ଜଳି ଯାଇଥାନ୍ତା, ବିଷ ହାଣ୍ଡି ବାହାରିଲା, ଭଲ ଭଲ ଜିନିଷ ବେଳେ 33 କୋଟି ଦେବତା ସବୁ ବାଣ୍ଟି ନେଲ।
ହଁ। ଆଜ୍ଞା। ହଁ। ଆଜ୍ଞା।
ଆଚ୍ଛା, ଯେତେବେଳେ ବିଷ ହାଣ୍ଡି ବାହାରିଲା, ତମେ ଯଦି ବୁନ୍ଦାଏ ବୁନ୍ଦାଏ ପାଇ ଦେଇଥାନ୍ତ, ଅସୁବିଧା କିଛି ହେଇନଥାନ୍ତା।
ହଁ। ଆଜ୍ଞା। କିଛି ଅସୁବିଧା ହେଇନଥାନ୍ତା।
ଆଉ 33 କୋଟି ଦେବତାଙ୍କ ତୁଳନାରେ ଏ ବିଷ ହାଣ୍ଡିଟା କେତେ?
ହଁ। ଅଳ୍ପ।
ପଚାମୃତ ପାଇଲା ଭଳିଆ ପାଇ ଦେଇଥାନ୍ତ।
ପାଇଯାଇଥାନ୍ତେ।
ଦାନାଦାର ଖାଇଲେ ମଣିଷ ମରିଯିବ, 150 ଖାଇଲେ ସିନା ମରିବ, କ'ଣ ପଗଡ଼େ ଖାଇଲେ ମରିବ?
ମରିବ। ପଗଡ ଖାଇଲେ କଣ ହବ?
ମୁଣ୍ଡ ଝିମି ଝିମି ହେଇଯିବ, ନହେଲେ ନିଦ ହେଇଯିବ, ଆଉ ତ ମରିବନି।
ହଁ, ବାନ୍ତି ହେଇଯିବ ନହେଲେ ଆଉ କିଛି ହବ।
ତମେ ସେମିତି ବୁନ୍ଦାଏ ବୁନ୍ଦାଏ ପାଇଦେଲନି, କେହି ଆଗକୁ ଆସିଲେନି।
ଭଲ ହେଇଥାନ୍ତା। ନାଇଁ ନାଇଁ।
ଶଙ୍କରଜୀ ଭଗବାନ ଦେଖିଲେ, କହିଲେ ଇଏ ବିଷହାଣ୍ଡି ରହିବ, ଜଗତ ଜଳିଯିବ, ଯାହା ହଉଛି ହଉ ପଛେ ମୋରି ମୁହଁରେ ଦିଅ।
ଆଜ୍ଞା। ଜଳିବ। ହଉ। ହଁ।
କଣ୍ଠ ନେଳିଆ ହେଲା, ନୀଳକଣ୍ଠ ବୋଲେଇଲେ।
ଆଜ୍ଞା। ହଁ।
ଏ ସଂସାରରେ ସମସ୍ତେ କହିଲେ ଜଗତକୁ ଯିଏ ରଖିଲା ସିଏ ହତଭାଗ୍ୟ।
ଆଜ୍ଞା।
ସଂସାରର ନୀତି ଆଜ୍ଞା, ଯିଏ ସବୁ ଦବ ତାର ଏ ସମାଜରେ ସ୍ଥାନ ନାହିଁ।
ନାହିଁ।
ସବୁ ଦେଲା ପରେ ଆପଣ ପାଇବେ କ'ଣ? ନା ସର୍ବନାଶ ହେବେ।
ଆଜ୍ଞା।
ଦିନ ରାତି ଲାଗି ଲାଗି ମୂଷା କରିବ ଗାତ, ଶୋଇବ କିଏ?
ଆଜ୍ଞା। ସେ ମୂଷା ଶୋଇବ ଆଉ।
ନାଇଁ, ସାପ। ମୂଷା ଟିକେ ଖାଇବ, ସାପ ଶୋଇବ। କଲା ସିଏ, ଶୋଇଲା ଇଏ।
ହଁ। ଆଜ୍ଞା।
ମହୁ ଥୋଇବ ମାଛି, ସିଏ ଦିନେ କାଳେ ଖାଇବନି, ସଞ୍ଚୟ କରିବ, କିନ୍ତୁ ତା ମୁହଁରେ ନିଆଁ ଲଗେଇ ଆମେ ସବୁ ଚାଟି ଥଣ୍ଡା ଭଲ କରିବା।
ଆଜ୍ଞା। ନାଇଁ। ଆଜ୍ଞା। ହଁ। ଭଲ କରିବା।
ଥୋଇଲା ସିଏ, ଖାଇଲେ ଆମେ।
ଆଜ୍ଞା। ଆଜ୍ଞା।
ଇଟା ବୋହି ବୋହି ବାଲି ସିମେଣ୍ଟ ବଢ଼େଇ ବଢ଼େଇ ବୋପାର ଆଣ୍ଠୁ ବାତ, ସିଢ଼ି ଚଢ଼ି ପାରୁନି, କିନ୍ତୁ ଶୋଇବ ଘରେ କିଏ?
ଆଜ୍ଞା। ହଁ। ବାପା।
ଏସି ରୁମରେ ଶୋଇବ ବୋପା। କୋଉ କାଳେ ଶୁଆଇଥିଲୁ ବୋପାକୁ?
ହଁ। ନାଇଁ ରେ।
ସେଠି ଶ୍ୱଶୁର ଶୋଇବ,
ଶ୍ୱଶୁରରେ। ହଁ।
ବୋପାର ଜାଗା ନାହିଁ।
ନାଇଁ ନାଇଁ।
କାହିଁକି ନା ଏ ଜଗତର ନୀତି, ଭଲ ଜିନିଷ ଯେତେ ଯିଏ କରିଛି ତାର କେବେ ହେଲେ ସ୍ୱାଧୀନତା ନାହିଁ।
ହଁ। ଆଜ୍ଞା। ନାଇଁ ନାଇଁ।
କାହିଁକି ଏ କଥା କହୁଛି ନା 33 କୋଟି ଦେବତା ସ୍ୱାର୍ଥ ପଛରେ ଗୋଡ଼େଇଲ, ତମେ କେହି କହିଲନି ଶିବ ଭାଗ୍ୟବାନ।
କାହିଁକି? ଆଜ୍ଞା। ହଁ।
ଜଗତକୁ ଯିଏ ରଖିଲା, ବିଷ ପିଇଲା, କଣ୍ଠ ନେଳିଆ ହେଲା, ନୀଳକଣ୍ଠ ହେଲା, କେହି ତାକୁ ଭଲ କହିଲେନି। ଯଦି ଆପଣ ଦେଖିବେ, ବାର ଭଲ ପଇଲା, ଘରେ ମଟନ ଆଣି ରୋଷେଇ କରିବେ, ମଟନ କିଲୋକୁ 800 ଟଙ୍କା, ମସଲା ଖର୍ଚ୍ଚ ହବ 200 ଟଙ୍କା। ଯଦି ଖାଇ ବସିଲା ବେଳେ ଆପଣ ପଚାରିବେ, କିଏରେ ରୋଷେଇ କରିଥିଲା? ଆପଣଙ୍କ ସ୍ତ୍ରୀ ଜମା କହିବନି ମୁଁ, ସିଏ ଓଲଟା ପ୍ରଶ୍ନ ପଚାରିବ, କ'ଣ ହେଇଛି କହୁନ? ଯଦି କହ କ'ଣ ଏମିତି କଲୁ, 1000 ଟଙ୍କା ପଦ ପାଣିରେ ପକେଇଦେଲୁ, ଏ ପାଣିଚିଆ ଲାଗୁଛି ନା ମଲା ଝିଅ ସକାଳେ ସକାଳେ ଶିଖୁଥିଲା, ଚଳେଇ ଦବନି, ପାଣିଚିଆ ହେଇଯାଇଛି ଝିଅର। ଯଦି ପଚାରିବ କ'ଣ ହେଇଛି, ତେଣୁ କହିବ, ଝୋଳଟା ତ ହେଲା ଭଳିଆ ହେଇଛି, ମୁଁ କରିଥିଲି। ଭଲ ହେଲେ ମାର, ଖରାପ ହେଲେ ତ ଝିଅର। ଆଉ ଭଲ ନବାକୁ ସମସ୍ତେ ଯିବା, ଖରାପ ସଂସାରେ କିଏ ସେ ନବ? କେହି ଆଜ୍ଞା ନେବେନି। ଏଠି ଭଲ ବାଣ୍ଟି ନେଲେ ଦେବଗଣ, କିନ୍ତୁ ଖରାପ ନେଲେ କିଏ ସେ? ଶିବ। ସିଏ ହେଲେ ହତଭାଗ୍ୟ। ଜଗତକୁ ରଖିଲେ ପରା ସିଏ ହତଭାଗ୍ୟ ହେବେନି, ଆଉ ହତଭାଗ୍ୟ ହବ କିଏ ସେ?